ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ କଲମ କାମ କରୁଛୁ। ଦେଖନ୍ତୁ, କଲମର ଫୁଟିଂ କେମିତି ରଡ଼୍ ବନ୍ଧାଯାଏ ଆଉ ଗାତ, କଲମ ଗାତ ଆମର କରାଯାଏ, ବେସ୍ କେମିତି ସବୁ ସାଇଜରେ କରାଯାଏ। ତା ସ୍କୋୟାର ଦେଖନ୍ତୁ, ଆଉ ତା ତଳେ କେମିତି ପ୍ରକାର କରାଯାଏ, ମେଣ୍ଟାଲ ଦିଆଯାଏ, କିଛି ଜାଗାରେ ବି ଇଟା ଦିଆଯାଉଛି, ଏମିତି ସବୁ ଦେଖନ୍ତୁ। ଆଉ ଭିଡ଼ିଓକୁ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ଏ ଗାତରେ ସବୁ ଆମେ ଇଟା ଦେଇଛୁ, ନାଲି ଇଟା, ମାଟି ଇଟା। ଆଉ କଲମର ଚାରିପଟ ସାଇଜରେ ଗୋଟେ ଲେଖା ଜରି ବାଡ଼ିଆ ହେଇଛି, କାହିଁକିନା ସେଇଟା ଯେତେବେଳେ ଫୁଟିଂ ହେବ ଢଳେଇ, ଆଉ ମାଟିରେ ଟଚ୍ ରହିବନି ଢଳେଇଟା, ଲଙ୍ଗ ଟାଇମ୍ ଲାଷ୍ଟିଂ କରିବ। ଆଉ 4 ବାଇ 4 କଲମର ଫାଉଣ୍ଡେସନ୍ ଗାତ ରହିବ। ଲମ୍ବା 4 ଫୁଟ, ଓସାର 4 ଫୁଟ, ଗଭୀର ବି 4 ଫୁଟ। ତିନି ତଲା ଫାଉଣ୍ଡେସନ୍ ପୁରା ଆରାମସେ ରହିବ ଘର। ଦେଖନ୍ତୁ, କେଉଁ ଟାଇପ୍ର କାମ ଚାଲିଛି। ଦେଖନ୍ତୁ, ପ୍ରପର୍ ଭାବରେ ଏମିତି ଫାଉଣ୍ଡେସନ୍ ସାଇଜରେ ରଖିବେ। କଲମ ପୁରା ଗାତର ମଝି ମଝିଆ ପୁରା ରହିବ। ଆଉଟ୍ ସାଇଡ଼୍ ହେଲେ କଲମ କ୍ରାକ୍ ହେବ। ପୁରା ଗାତ ସେଣ୍ଟର ପୁରା ମଝିରେ ରହିବା ଦରକାର। ଗାତର 4 ଫୁଟରୁ 4 ଫୁଟ ପୁରା ମଝିରେ ରହିବ। ଏବଂ ଯେଉଁ ଟାଇପ୍ର ମୁଁ ଦେଖାଉଛି, ଏଇ ଟାଇପ୍ର ପୁରା ମଝି ସେଣ୍ଟରରେ ହିଁ ରହିବ। ପୁରା ଭଲ ଭାବରେ ଦେଖନ୍ତୁ। ଏଇଟା ବର୍ତ୍ତମାନ ପାଣି ରହିଯାଇଛି ଗାତରେ, ପାଣି ଉଜଳା ଚାଲିଛି। ଗାତ ପୂର୍ବରୁ ଯେତେବେଳେ ଗାତ ହେଇଯିବ, ତାପରେ ଇଟା କି ନହେଲେ ମେଣ୍ଟାଲ ଦେଇଦେବେ। ଆମର ଏଇଟା ଇଟା ଦିଆଯାଉଛି। ଇଟା ପରେ ମାର୍କିଂ ଗେଟି 4 ଇଞ୍ଚର ଥୁଆ ହେବ। ତାପରେ ଜାଲି, ରଡ଼ ଜାଲି ଥୁଆ ହେଇକି ତାପରେ କଲମ ଷ୍ଟାଣ୍ଡିଂ କରାଯାଏ। ତାପରେ ଫୁଟିଂ ଫୁଟେ ଲେଖା ଢଳେଇ ହେବ। କଲମ ଢଳେଇ ଫୁଟିଂଟା ପୁରା ଫୁଟେ ଢଳେଇ ହେବ। ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ପୁରା ନେକ୍ସଟ ଯାଏଁ ଦେଖନ୍ତୁ, ଏଇ ଟାଇପ୍ର ରହିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ ଯଦି କିଛି ଜାଣିବାର ଅଛି। ଜୟ ଜଗନ୍ନାଥ, ରହୁଛି। ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ।